ଜୟଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସରତ ନନା କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ ଏବଂ ନମସ୍କାର। ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଈଶ୍ୱର କରନ୍ତୁ ଏ ସାରା ଜଗତ ଭଲରେ ହିଁ ରହୁ। ଆସନ୍ତୁ ବନ୍ଧୁ, ଆଉ ଏକ ସୁନ୍ଦର ଯାତ୍ରା ଉଦ୍ଦେଶ୍ୟରେ ଯିବା। ତାହା ହେଉଛି ଓଳାଶୁଣୀ ଯାତ୍ରା। କଥିତ ଅଛି, ମାଘ କୃଷ୍ଣ ଏକାଦଶୀ ଠାରୁ ଆରମ୍ଭ ହୋଇ 12 ଦିନ ପର୍ଯ୍ୟନ୍ତ ଏହି ଗୁମ୍ଫା ଯାତ୍ରା ଚାଲିଥାଏ। ସନ୍ଥ ଅରକ୍ଷିତ ଦାସଙ୍କ ପବିତ୍ର ତିରୋଧାନ ଦିବସରୁ ଏହା ଆରମ୍ଭ ହୋଇଥାଏ ଏବଂ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ଏହାର ପରିସମାପ୍ତି ଘଟେ। ସନ୍ଥ ଅରକ୍ଷିତ ଦାସ ଏକମାତ୍ର ବ୍ରହ୍ମର ସତ୍ୟକୁ ପ୍ରଚାର କରିଥିଲେ, ଯେଉଁ ବ୍ରହ୍ମ ପ୍ରତ୍ୟେକ ଜୀବର ହୃଦୟ ଓ ଆତ୍ମାରେ ବିରାଜମାନ। ମହିମଣ୍ଡଳ ଗୀତାରେ ଏହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସକଳ ଘଟେ ଏକ ବ୍ରହ୍ମ, ଯାହାର ନାହିଁ ରୂପ ବର୍ଣ୍ଣ। ଏଣୁ ତୁ ଦେଖ ଏକାକାରୀ, ଏକ ଓଙ୍କାର ତୁ ବିଚାରୀ। ଓଙ୍କାର ପରମ ପୁରୁଷ, କହଇଁ ଅରକ୍ଷିତ ଦାସ। ଏହି ପୀଠର ସବୁଠାରୁ ବଡ଼ ବିଶେଷତା ହେଉଛି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ଯେ ଏଠାରେ ମିଳୁଥିବା କାଞ୍ଜି ପାଣି ମନୁଷ୍ୟ ଓ ପଶୁମାନଙ୍କର ସମସ୍ତ ପ୍ରକାର ରୋଗକୁ ନିରାମୟ କରେ। ଏଠାରେ ଦେଖନ୍ତୁ ବନ୍ଧୁ, ବାଉଁଶ ରାଣୀ ଖେଳର ରୋମ ଟାଙ୍କୁରା ଦୃଶ୍ୟ। ଛୋଟ ଝିଅଟିଏ ଘଣ୍ଟା ଘଣ୍ଟା ଧରି ଗୋଟିଏ ଦଉଡ଼ିରେ ଦଣ୍ଡାୟମାନ। ଏହା ଆଶ୍ଚର୍ଯ୍ୟ ନୁହେଁ କି ବନ୍ଧୁ? ଦେଖନ୍ତୁ ସବୁ ଏ ପୋଡ଼ ପିଠା ଗୁଡ଼ିକୁ। ଏହା ହେଉଛି ଏ ପୀଠର ପ୍ରଧାନ ଭୋଗ।
ବନ୍ଧୁ, ଓଳାଶୁଣୀ ମେଳାର ପ୍ରଧାନ ଆକର୍ଷଣ ନାନା ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ପ୍ରକୃତରେ ଖାଇବା ଆଉ ଖୁଆଇବାର ଏକ ସୁବର୍ଣ୍ଣ ସୁଯୋଗ।
ଓଳାଶୁଣୀ ମେଳାରେ ବୁଲୁ ବୁଲୁ ମାଧବ ଭାଇଙ୍କର ଭେଟ ହେଇଗଲା। ମାଧବ ଭାଇ, ମେଳା ବୁଲି ସାରିଲଣି? ଆଉ କ'ଣ ସବୁ କିଣାକିଣି କଲ?
ସବୁ କିଣାକିଣି କଲୁ, ଭଲ।
ଆଉ ମେଳା ବୁଲା କେମିତି ଲାଗୁଛି?
ଭଲ ଲାଗିଛି।
ଆଉ କିଛି କିଣିନା? କ'ଣ ପାନ ଜୋର ଖାଉଛ?
ଆଉ ଯାହା ଅଛି କିଣାକିଣି କରି ଯିବୁ ଆଉ।
ଆଉ ଏ ଭାଇ କିଏ? ଆଉ କ'ଣ ସବୁ କିଣିଲ ମେଳାରୁ?
କିଣିନୁ, କିଣିବୁ, ଏବେ ଆସିଲୁ।
ଆଉ ଯାହା ହଉ, ଆଜି ଓଳାଶୁଣୀ ମେଳାରେ ଭେଟ ହେଲା। ଇଏ ଓଡ଼ିଶାର ପ୍ରସିଦ୍ଧ ମେଳା, ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି ଓଳାଶୁଣୀ ମେଳା ଏଠି। ଆଉ ଭଗବାନଙ୍କ ଦର୍ଶନ କରି ଆସିଲଣି?
ଆଜ୍ଞା।
ହଉ, ଯାଅ, ମେଳା ବୁଲାବୁଲି କର ଆଉ।
ପିଲାମାନଙ୍କର ମନୋରଞ୍ଜନ ପାଇଁ କେତେ ପ୍ରକାର ଦୋଳି ଦେଖନ୍ତୁ ଆଜ୍ଞା, ଯାହା ମନକୁ ଖୁସି କରିଦିଏ ଆଉ ଚିତ୍ତକୁ ହରଣ କରିନିଏ। ଅତି ସୁନ୍ଦର ଆଜ୍ଞା। ଓଳାଶୁଣୀ ମେଳାର ଦୃଶ୍ୟ ସବୁକୁ ଆପଣମାନଙ୍କ ନିକଟରେ ପହଞ୍ଚେଇବାର ଏକ ଅଭିନବ ପ୍ରୟାସ। କିପରି ଲାଗିଲା ନିଶ୍ଚୟ ଜଣେଇବେ ବନ୍ଧୁ। ଜୟଜଗନ୍ନାଥ, ନମସ୍କାର।